ଉପନିବନ୍ଧକ ଅଫିସରେ ଅଗ୍ନିକାଣ୍ଡ। ବାଲେଶ୍ୱର ଉପନିବନ୍ଧକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯେଭଳି ଭାବରେ ବାଲେଶ୍ୱରରୁ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବଡ଼ ଖବର, ଅଗ୍ନିକାଣ୍ଡ ଘଟିଛି। ଉପନିବନ୍ଧକ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଉପନିବନ୍ଧକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କେଉଁ କାରଣରୁ ନେଇ ଅଗ୍ନିକାଣ୍ଡ ଘଟିଛି। ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦୁଇଟି ଦମକଳ ବାହିନୀ ଏବଂ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଉପନିବନ୍ଧକ ଅଫିସରେ ଏଭଳି ରାତିରେ ଦେଖିବା କି ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହୋଇନାହିଁ, କେଉଁ କାରଣକୁ ନେଇ ଅଗ୍ନିକାଣ୍ଡ ସେଠାରେ ଘଟିଲା ଏବଂ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଦୁଇଟି ଦମକଳ ଦ୍ୱାରା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18ରେ, କିଭଳି ଭାବରେ ଦୁଇଟି ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ଅପଡେଟ୍ ଆସୁଛି ସାମ୍ନାକୁ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ସବ୍ ରେଜିଷ୍ଟ୍ରାର ଅଫିସରେ ନିଆଁ ଲାଗିଥିଲା, ବର୍ତ୍ତମାନ କହିବା ଦୁଇଟି ଦମକଳ ବାହିନୀ ପହଞ୍ଚି ପାଖାପାଖି ଯୋଉ 80 ଭାଗ ଭିତରେ ଯେହେତୁ ପୁରା ଅନ୍ଧକାର ହେଇଛି ଆଉ ଧୂଆଁ ବାହାରୁଛି ପ୍ରଚୁର ପରିମାଣରେ, ତେଣୁ ସ୍ପଷ୍ଟ ଭାବରେ ଜଣା ପଡୁନି ଯେ ଆଉ କୋଉଠି କଣ ନିଆଁ ଲାଗିଥାଇପାରେ। ସେଥିପାଇଁ ଯାଞ୍ଚ କରାଯାଉଛି। କିନ୍ତୁ ପାଖ କହିପାରିବା ଯେ 80 ଭାଗ ଯୋଉ ନିଆଁ ଲାଗିଥିଲା ତାକୁ ପ୍ରାୟ ଦମକଳ ବାହିନୀ ଆୟତ୍ତ କରିଦେଇଛନ୍ତି। କିନ୍ତୁ ତଥାପି ଯେ କମ୍ପ୍ୟୁଟର ବୈଦ୍ୟୁତିକ ସାମଗ୍ରୀ ଥିଲା, କମ୍ପ୍ୟୁଟର, ଏସି ଏସବୁ ଗୁଡିକ ପ୍ରାୟ ନଷ୍ଟ ହେଇଯାଇଛି, ଜଳି ଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ତାଙ୍କର ଯୋଉ ରେଜିଷ୍ଟର ଅଫିସରେ ଯୋଉ କାଗଜପତ୍ର ରୁହେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପ୍ରାୟ ସେଗୁଡିକ ନଷ୍ଟ ହେଇନାହିଁ, କାରଣ ଆଲମିରା ଭିତରେ ଅଧିକାଂଶ ଜିନିଷ ସୁରକ୍ଷିତ ଅଛି ଆଉ ସେଠିକି ନିଆଁ ପହଞ୍ଚି ପାରୁନାହିଁ ବୋଲି କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ, କାରଣ
ସତ୍ୟଜିତ, ଜାଣିବାକୁ ଚାହିଁବୁ କି ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି? ପ୍ରାଥମିକ ଭାବେ କଣ ଜଣାପଡୁଛି? ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର କହିବା କଥା ଯେ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥାଇପାରେ, କମ୍ପ୍ୟୁଟର ବା ଏସି ରୁ ସର୍ଟ ସର୍କିଟ ଧରି ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆଉ ଆସନ୍ତାକାଲି ମଧ୍ୟ ଯୋଉ ସଦଗଡା ଥାନା ଅଧିକାରୀ ଆସି ଆଉଥରେ ଇନକ୍ୱାରି କରିବେ ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କଣ ଥିଲା ଆଉ କଣ ପାଇଁ ନିଆଁ ଲାଗିଲା। ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହଉନି, କିନ୍ତୁ ସନ୍ଦେହ କରାଯାଉଛି ସର୍ଟ ସର୍କିଟରୁ ହୁଏତ ହୋଇଥାଇପାରେ। ଯେହେତୁ କମ୍ପ୍ୟୁଟର ଆଉ ଏସି ଅନେକ ଗୁଡ଼ିଏ ରହିଥିଲା ଅଫିସ ଭିତରେ, ତେଣୁ ସେଥି ମଧ୍ୟରୁ ସର୍ଟ ସର୍କିଟ ହୋଇଥାଇପାରେ ବା ଅଫିସ ବନ୍ଦ ହେବା ସମୟରେ ଠିକ ଭାବରେ ସେଗୁଡ଼ିକୁ ବନ୍ଦ ନ କରାଯାଇଥାଇପାରେ, ଏଥିପାଇଁ କୌଣସି ପ୍ରକାର ମଧ୍ୟ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁନି, କାରଣ ପ୍ରାଥମିକତା ଦିଆଯାଉଛି କେବଳ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯିବ, କାରଣ ପୁରା ଯୋଉ ଅଫିସ ଭିତରେ ରହିଛି ପୁରା ଧୂଆଁ ଖେଳିଯାଇଛି। ତେଣୁ ତା ଭିତରୁ ସମ୍ପୂର୍ଣ୍ଣ ଭାବରେ କିଛି ମିଳିପାରୁନାହିଁ ଯେ କୋଉଠି ନିଆଁ ଲାଗିଛି, କୋଉଠି ଲିଭିଛି। ତେଣୁ ସେ ଧୂଆଁ ଗୁଡ଼ିକୁ ବାହାର କରାଯିବ ଏବଂ ତାପରେ ପୁରା ଯାଞ୍ଚ କରିବେ ଅଗ୍ନିଶମ ବିଭାଗ ଆଉଥରେ ଯେ କୋଉଠି ନିଆଁ ରହିଛି କି ସମ୍ପୂର୍ଣ୍ଣ ଭାବରେ ଲିଭି ହେଇଛି। ଏବଂ ସବୁ କିଛି ଲିଭିଲା ପରେ ଆସନ୍ତାକାଲି ଆଉଥରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ଅଧିକାରୀ ଯାଞ୍ଚ କରିବେ ଯେ ନିଆଁ ପ୍ରକୃତରେ କେମିତି ଲାଗିଥିଲା।
ତେବେ ସତ୍ୟଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଅଗ୍ନିକାଣ୍ଡ ଦ୍ୱାରା କେହି ଆହତ ହୋଇଥିବାର ସେମିତି କିଛି ଚିତ୍ର ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ସାଧାରଣତଃ ଯେହେତୁ ରାତି ସମୟରେ ନିଆଁ ଲାଗିଛି ଆଉ ଅଫିସ ବନ୍ଦ ହେବା ସମୟ, ତେଣୁ ସେତିକି କେହି ନଥିଲେ ଅଫିସ ଭିତରେ, ତେଣୁ ସେଭଳି କାହାରି କେହି କୌଣସି ଆହତ ହୋଇନାହାନ୍ତି। କିନ୍ତୁ ଗୁଡାଏ ଯୋଉ ରହିଛି ବୈଦ୍ୟୁତିକ ସାମଗ୍ରୀ ରହିଛି, ଯୋଉଗୁଡିକ କମ୍ପ୍ୟୁଟର ଆଉ ଏସି, ଏଗୁଡିକ ଆମ ଆଖି ଆଗରେ ଯୋଉଗୁଡା ଦେଖିଛୁ ଆମେ ନଷ୍ଟ ହେଇଯାଇଛି ଏବଂ ତା ସହିତ କିଛି ଆସବାବପତ୍ର ମଧ୍ୟ ଜଳି ଯାଇଛି, ନଷ୍ଟ ହେଇଯାଇଛି। କିନ୍ତୁ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର, ଡକୁମେଣ୍ଟସ ଗୁଡିକ ରୁହେ ସବ୍ ରେଜିଷ୍ଟ୍ରାର ଅଫିସରେ, ସେଗୁଡିକ କେତେ ପରିମାଣ ନଷ୍ଟ ହେଇଛି ତାହା ଜଣା ପଡିନାହିଁ। କିନ୍ତୁ ଲୋକ ଯଦି ଦେଖିବା, କାହାରି ସେମିତି କ୍ଷୟକ୍ଷତି ହେଇନାହିଁ ବା ସମସ୍ତେ ସୁରକ୍ଷିତ ଅଛନ୍ତି, ସେଭଳି କୌଣସି କ୍ଷୟକ୍ଷତି ଘଟିନାହିଁ।
ନିଶ୍ଚିତ ଭାବରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଭଳି ଭାବରେ ଏସି ଏବଂ କମ୍ପ୍ୟୁଟର ଏସବୁ ନଷ୍ଟ ହୋଇଯାଇଛି, ଦୁଇଟି ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।